ପଣା ସଂକ୍ରାନ୍ତି ତଥା ଏପ୍ରିଲ 14ରୁ ତାପମାତ୍ରା ପୁଣି ଥରେ ଉପରମୁହାଁ ହେବ। ରାଜ୍ୟର ସମସ୍ତ ସହରରେ ପାରଦ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବ। ରାଜ୍ୟରେ ପଶ୍ଚିମ ତଥା ଉତ୍ତର ପଶ୍ଚିମ ଦିଗରୁ ଶୁଷ୍କ ବାୟୁର ପ୍ରଭାବ ବୃଦ୍ଧି ହେବାକୁ ଥିବାରୁ ତାପମାତ୍ରା ଅସ୍ୱାଭାବିକ ଭାବରେ ବୃଦ୍ଧି ପାଇବାର ଆଶଙ୍କା ରହିଛି। ଆଭ୍ୟନ୍ତରୀଣ ଓ ପଶ୍ଚିମ ଓଡ଼ିଶାର କେତେକ ଅଞ୍ଚଳରେ ତାପମାତ୍ରା 40 ଡିଗ୍ରୀ ଛୁଇଁବାର ସମ୍ଭାବନା ରହିଛି। ତେବେ ଏବେ ତାପମାତ୍ରା ଅନେକ ସ୍ଥାନରେ ସ୍ୱାଭାବିକଠାରୁ ଯଥେଷ୍ଟ କମ୍ ରହିଛି। ଆଗାମୀ 3 ଦିନ ମଧ୍ୟରେ ଅନେକ ସ୍ଥାନରେ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ। 13 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଓ ଆଭ୍ୟନ୍ତରୀଣ ଓଡ଼ିଶାର କାଁ ଭାଁ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ପାଣିପାଗ ବିଶେଷଜ୍ଞ ପ୍ରଫେସର ସୁରେନ୍ଦ୍ରନାଥ ପଶୁପାଳକ କହିଛନ୍ତି ଯେ ସେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ଆଂଶିକ ମେଘୁଆ ପାଗ ସହିତ ବର୍ଷା ଯୋଗୁଁ ତାପମାତ୍ରା ସେଭଳି ବଢ଼ିବ ନାହିଁ। ଆଜି ଓଡ଼ିଶା ଓ ଛତିଶଗଡ଼ ଉପରେ ଏକ ଗୁରୁଚାପ ବଳୟ ରହିଥିଲା, ଯାହାକି ଆସନ୍ତା 2 ଦିନ ପରେ ଏହା ଓଡ଼ିଶା ସଂଲଗ୍ନ ବଙ୍ଗୋପସାଗରରେ ରହିବ। 13 ତାରିଖ ପରେ ଏହା କେନ୍ଦ୍ରୀୟ ବଙ୍ଗୋପସାଗର ମୁହାଁଇବ। ବର୍ତ୍ତମାନ ରାଜ୍ୟକୁ ଉତ୍ତର ପଶ୍ଚିମା ଶୁଷ୍କ ପବନ ପ୍ରବାହିତ ହେଉନାହିଁ। ସାମୁଦ୍ରିକ ପବନ ପଶ୍ଚିମା ପବନର ମିଶ୍ରଣ ହେତୁ ବାୟୁମଣ୍ଡଳରେ ଅସ୍ଥିରତା ଦେଖାଯାଉଛି, ଯାହାକି କାଳବୈଶାଖୀ ପାଇଁ ଅନୁକୂଳ। 14ରୁ ଉତ୍ତର ଓଡ଼ିଶା ଓ 15ରୁ ସାରା ରାଜ୍ୟରେ ଉତ୍ତର ପଶ୍ଚିମା ପବନର ସମ୍ଭାବନା ଥିବାରୁ ତାତି ଫେରିବ। ଆକଳନ କରାଯାଉଛି ଯେ ଆସନ୍ତା 14 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ମେଘୁଆ ପାଗ ସହିତ କାଳବୈଶାଖୀର ସମ୍ଭାବନା ରହିଛି। 11 ଓ 14 ତାରିଖରେ ରାଜ୍ୟର ଅନେକ ସ୍ଥାନରେ ପାଗ ମେଘୁଆ ସହିତ କାଳବୈଶାଖୀ ହୋଇପାରେ। ଭୁବନେଶ୍ୱର ଓ ଚାନ୍ଦବାଲି ଗରମ ରହିଲେ ମଧ୍ୟ ଆସନ୍ତା 13 ତାରିଖ ପର୍ଯ୍ୟନ୍ତ ସର୍ବାଧିକ ତାପମାତ୍ରା 38 ଓ 39 ଡିଗ୍ରୀ ତଳେ ରହିବ। 14ରେ ସାମାନ୍ୟ ବଢ଼ିପାରେ। 16ରୁ 18 ତାରିଖ ମଧ୍ୟରେ ତାପମାତ୍ରା 42 ଡିଗ୍ରୀ ଅତିକ୍ରମ କରିବା ସହିତ ରାଜ୍ୟର ସବୁଠାରୁ ଉତ୍ତପ୍ତ ଅଞ୍ଚଳ ହୋଇପାରେ। ଗୁଳୁଗୁଳି ବଢ଼ିବ, ଯାହାକି ପରବର୍ତ୍ତୀ 5 ଦିନ ପର୍ଯ୍ୟନ୍ତ ଲାଗି ରହିବ। 15 ତାରିଖ ପର୍ଯ୍ୟନ୍ତ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀ ତଳେ ରହିବ। ଏହାପରେ ଉତ୍ତର ଆଭ୍ୟନ୍ତରୀଣରେ ତାତି କ୍ରମାଗତ ଭାବରେ ବଢ଼ିବ ବୋଲି ପୂର୍ବାନୁମାନ କରାଯାଇଛି। ସେପଟେ କାଳବୈଶାଖୀ ପ୍ରଭାବରେ ଆଜି ମଧ୍ୟ ଦିନର ତାପମାତ୍ରା ସ୍ୱାଭାବିକଠାରୁ 2ରୁ 5 ଡିଗ୍ରୀ ପର୍ଯ୍ୟନ୍ତ କମ୍ ରହିଛି। ଗତ 36 ଘଣ୍ଟା ନୂଆପଡ଼ାରେ ସର୍ବାଧିକ 52.6 ମିମି ବର୍ଷା ରେକର୍ଡ କରାଯାଇଛି। ଏହା ବ୍ୟତୀତ ସମ୍ବଲପୁର, ବାରିପଦା, ହୀରାକୁଦ, ଭବାନୀପାଟଣା, ବଲାଙ୍ଗୀର, ଫୁଲବାଣୀ, ଟିଟିଲାଗଡ଼, ମାଲକାନଗିରି, ସୋନପୁର, ବୌଦ୍ଧ, ଭଦ୍ରକ, ବରଗଡ଼, ଦେବଗଡ଼, ରାଉରକେଲା, ପାରାଦୀପରେ ବର୍ଷା ହୋଇଛି। ଆଜି ଦିନରେ ପାରଳାଖେମୁଣ୍ଡିରେ ରାଜ୍ୟର ସର୍ବୋଚ୍ଚ ତାପମାତ୍ରା 39.2 ଡିଗ୍ରୀ ରେକର୍ଡ କରାଯାଇଥିବା ବେଳେ ମାଲକାନଗିରିରେ 37.5, ଚାନ୍ଦବାଲି ଓ ବାରିପଦାରେ 37.4 ଡିଗ୍ରୀ ରହିଥିଲା। Bureau report, news today.